ପାଇକମାଲରେ ଅଭିଯୋଗ ଜନଶୁଣାଣିରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣିରେ ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ ପାଇଁ ସେଠାରେ ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣକୁ ପାଇକମାଲ ଅଞ୍ଚଳରୁ 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହ ପାଇକମାଲ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ଉତ୍ତର ନ ଦେବାରୁ ଚାଷୀ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସି ପଡ଼ିଥିଲେ। ପରେ ଚାଷୀ ସଂଗଠନ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପରେ ଜିଲ୍ଲାପାଳ ଚାଷୀମାନଙ୍କୁ ବୁଝାସୁଝା କରିବାରୁ ଧାରଣାରୁ ଉଠିଥିଲେ।
ହେଲା ଆଜ୍ଞା।
ଆପଣ ପରିଚୟଟା ଆଜ୍ଞା?
ହଁ, ମୋର୍ ନାଁ ଗିରୀଶ କୁମାର ଡନସନା ଆଉ ଆମର୍ ସଂଘର ନାଁ ହେଉଛି ଆଞ୍ଚଳିକ କୃଷକ ମହାସଂଘ। ଆମେ ଜାମସେଦ ସୋସାଇଟି ଅନ୍ତର୍ଭୁକ୍ତ। ଆମେ ଯେତ୍କି ଗାଁ ଏଇ ର ଚାଷୀମାନେ ଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ୍ କଲେକ୍ଟର ନିକେ ଆମେ ହେଇଥିଲୁ। ଆମର୍ ପାଇକମାଲ ବ୍ଲକ୍ ନିକେ ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ। ଆଉ
ଆପଣ ଯେତେବେଳେ ଭିତରକେ ଗଲେ, ଭିତରେ ଅଭିଯୋଗ ଜଣାଲେ, ବାହାରେ ପହଲା ବସିଥିଲେ, ତାପରେ ଆନ୍ଦୋଳନ ତାରମାନେ ବସିଥିଲେ, ତାପରେ ଭିତରେ ଗଲେ, ଅଭିଯୋଗ କଲେ, ଫେର ବାହାରିଲା ପରେ ଆପଣମାନେ ବସିଲେ, ତାପରେ କାଣା ଘଟଣା ହେଇଥିଲା?
ପହଲା ତ ଯେତେବେଳେ ପହଲା ଆସିଲେ, ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଅଟକାଲୁ। ତାପରେ ଜିଲ୍ଲାପାଳ ସେନୁ କହିଲେ ଯେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ଷ୍ଟେଟ୍ ଯେନ୍ଟା ଡିସିଜନ୍ କରବା ସେଟା ହେବା ବୋଇଲେ। ତାପରେ ଭିତରେ ବସଲେ। ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ୍ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେଟା ଲାଗି ଆମେ ଅସନ୍ତୋଷ ଅଛୁଁ। ସେଟା ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁଁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରି ନି ପାରନ୍। ସେଟା ଲାଗି ଆମେ ଚାହୁଁଛୁଁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପାଇକମାଲ ଶାଖାର ଜଣେ ସକ୍ରିୟ ସଦସ୍ୟ।
ତ ଆଜି ଯେନ୍ ଆପଣମାନେ ଚାଷୀମାନେ କଲେକ୍ଟର ସାଙ୍ଗେ କଥା ହଉଥିଲେ, କାଣା ତାଙ୍କର ରହିଥିଲା ଉତ୍ତର? ଆପଣ ଯେନ୍ ଆନ୍ଦୋଳନ କରୁଥିଲେ ତାଙ୍କର ଗାଡ଼ି ସାମନେ କାଣା ରହିଥିଲା ସ୍ଥିତି?
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ହେଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର, ସେଥିର୍ ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଲଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଜ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ବାହାରିଲେ, ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଲେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନାଇଁ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ। ଆଉ ଆଗାମୀ ଦିନକେ ଦେଖିଛନ୍, ଫେର୍ ଦେଖବାର୍କେ ଯଦି ସୁଯୋଗ ମାନେ ଦଉଛନ୍ ଆମକେ ବୋଇଲେ ରେଜିଷ୍ଟ୍ରେସନ୍ ନି ହେଲେ ଆମେ ଘର ଘର, ରୋଡ଼, ସବୁ ଅଫିସ ଅଚଳ କରବାର ଅଭ୍ୟାସ ଅଛେ ସଂଗଠନର, ଫେର୍ ଅଚଳ କରବାର୍କେ ବାଧ୍ୟ ହେମୁ ଆମେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।